ରାଗର ଚରମ ସୀମାରେ ଯୁବକ। ରାସ୍ତା ଉପରେ ଘଟାଇଲେ ଅଦ୍ଭୁତ କାଣ୍ଡ। ଧକ୍କା ମାରିବାରୁ ମୁଣ୍ଡକୁ ଉଠିଥିଲା ରାଗ। ବାଇକକୁ ଘୋଷାଡ଼ି ଘୋଷାଡ଼ି ନେଇଥିଲେ ରାସ୍ତା ଉପରେ। ଏ ଦୃଶ୍ୟକୁ ଥରେ ଭଲ ଭାବରେ ଦେଖନ୍ତୁ, କେମିତି ରାସ୍ତା ଉପରେ ଗୋଟେ ବାଇକକୁ ଅତି ଦ୍ରୁତ ଗତିରେ ଘୋଷାଡ଼ି ଘୋଷାଡ଼ି ନେଉଛନ୍ତି ଜଣେ ଗାଡିଚାଳକ। ରାଗ ମୁଣ୍ଡରେ ଏମିତି ଚଢ଼ିକି ଅଛି ଯେ କାହାକଥା ଶୁଣିବାକୁ ନାରାଜ। ଯେତେ କହିଲେ ବି ନା ଗାଡି ରୋକୁଛନ୍ତି ନା ଗାଡିତଳେ ଥିବା ବାଇକକୁ ଛାଡୁଛନ୍ତି। ଦୃଶ୍ୟ ହେଉଛି ଉତ୍ତରପ୍ରଦେଶ ଗାଜିଆବାଦ ଥାନା ମଙ୍ଗଲ ଛକ ନିକଟର। ଜଣେ ବାଇକ୍ ଚାଳକଙ୍କ ସହ ଜଣେ କାର ଚାଳକଙ୍କର ଧକ୍କା ହେବାରୁ କାର ଚାଳକ ସେହି ବାଇକକୁ ରାସ୍ତା ଉପରେ ପ୍ରାୟ 1 କିଲୋମିଟର ଯାଏ ଘୋଷାଡ଼ି ଘୋଷାଡ଼ି ନେଇଥିଲେ, ଯାହାକୁ ଦେଖି ରାସ୍ତାରେ ଯାଆସ କରୁଥିବା ଲୋକ ହତବାକ ହୋଇଯାଇଥିଲେ। ଲୋକ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ ବି ସେ କାହାକଥା ଶୁଣିନଥିଲେ। ଏମିତିକି ଘୋଷାଡ଼ି ହେଉଥିବା ବାଇକ୍ରୁ ନିଆଁ ବାହାରୁଥିଲେ ବି ଯୁବକ ଜଣକ ଗାଡ଼ିକୁ ରୋକୁନଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
यह घटना कल रात्रि लगभग 11 बजे की मंगल चौक नीति खंड थाना इंदिरापुरम की है, जिसमें एक कार चालक और एक बाइक सवार में टक्कर होती है, जिसमें कार चालक का नाम अभिषेक है और बाइक सवार हवा सिंह निवासी खरखौंदा मेरठ के थे। इनकी बाइक उनकी गाड़ी में फोर व्हीलर में फंसती है और यह फोर व्हीलर इन्होंने बिना ध्यान दिए हुए काफी दूर तक इनकी बाइक घसीटती हुई जाती है, जिसमें बाइक सवार सुरक्षित है। पुलिस ने मौके पे कार्रवाई करते हुए कार चालक को गिरफ्तार कर लिया है और साथ में इनकी कार को भी जब्त कर लिया गया है।
ପରେ ସ୍ଥାନୀୟ ଲୋକ ଯୁବକଙ୍କୁ ଅଟକାଇ ପୋଲିସକୁ ଖବର ଦେଇଥିଲେ। ଗାଜିଆବାଦ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାଇକ୍ ଓ କାରକୁ ଜବତ କରିବା ସହ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରି ଜେଲକୁ ପଠାଇ ଦେଇଛି। Bureau report, Odisha Reporter.